ଫେର୍ ଘାଏ ଚର୍ଚ୍ଚାନେ ବରଗଡ଼ରେ ଥିବାର ସମ୍ବଲପୁର ସମବାୟ ବ୍ୟାଙ୍କର ସିଇଓ ଭକ୍ତେଶ୍ୱର ମଲ୍ଲିକ୍। ଚାକିରିନୁ ରିଟାୟାରମେଣ୍ଟ ନେବାର କିଛି ଦିନ ଆଗରୁ ଇ ବ୍ୟାଙ୍କ କର୍ମଚାରୀମାନଙ୍କୁ ବଦଲି କରିଥିବାର ଘଟଣା ସାମ୍ନାକେ ଆଇଲା ପରେ ଇତାକେ ବିରୋଧ କରିଛନ୍ ବରଗଡ଼ ବ୍ଲକ ତୋରା ଆଉ ଅଡ଼ଗାଁ ପ୍ୟାକ୍ସର ସଭାପତି। ଦେଖୁନ୍ ଇ ଚିଠି, ଏଟା ହଉଛେ ବରଗଡ଼ ନେ ଥିବାର ସମ୍ବଲପୁର ସମବାୟ ବ୍ୟାଙ୍କର ଚିଠି, ଯେନ୍ ଚିଠିରେ ଇ ବ୍ୟାଙ୍କର ସିଇଓ ଭକ୍ତେଶ୍ୱର ମଲ୍ଲିକ୍ ଆଜ୍ଞାକର ଦସ୍ତଖତ ରହିଛେ। ଆଉ ସେ ଜାଗାରେ କେତେ ଜଣ କର୍ମଚାରୀମାନଙ୍କୁ ବଦଲି କରାଯାଇଛି। ଆଉ ଇ ଚିଠି ଆସିଲା ଉତାରୁ କାହାର ନିର୍ଦ୍ଦେଶରେ, ଉପରିସ୍ଥ ଅଧିକାରୀଙ୍କର ଅଜାଣତରେ ଏନ୍ତା ବଦଲି କରାଯାଇଛେ, ତାହାକେ ନେଇକରି ଚାଷୀ ନେତାମାନେ ଉଠେଇଛନ୍ ପ୍ରଶ୍ନ। ଇହାଦେ ଭିନ୍ନ ଭିନ୍ନ ବ୍ୟାଙ୍କର ବ୍ରାଞ୍ଚ ମାନକେ ଚାଷୀମାନଙ୍କର ଲୋନ୍ ଲେନଦେନ କାରବାର ମୂଲ ହେଇଥିବା ବେଲକେ ଇ ସମୟରେ କର୍ମଚାରୀ ବଦଲେଇ ଦେଲେ ଚାଷ କାମନେ ବାଧା ସୃଷ୍ଟି ହେବା, ଅଫିସ କାମନେ ବାଧା ସୃଷ୍ଟି ହେବା। ସେଥିର୍ଲାଗି ଇଟାକେ ବିରୋଧ କରିଛନ୍ ଚାଷୀ ନେତା। ଅଲଗା ଆଡ଼େ ଆର୍ ମାତ୍ର 10 ଦିନ ରହିଛେ, ଯିଏ ରହିଛନ୍ ଇ ବ୍ୟାଙ୍କର ସିଇଓ ମଲ୍ଲିକ୍ ବାବୁ, ଭକ୍ତେଶ୍ୱର ମଲ୍ଲିକ୍, ଯାହାଙ୍କର ଫଟୋ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। ଇଏ ହେଉଛନ୍ ସମ୍ବଲପୁର ସମବାୟ ବ୍ୟାଙ୍କର ସିଇଓ ଭକ୍ତେଶ୍ୱର ମଲ୍ଲିକ୍ ଆଜ୍ଞା। ଆଉ ମାତ୍ର 10 ଦିନ, ମାନେ ଅଗଷ୍ଟ 31 ତାରିଖ ଇ ବାବୁ ଜଣକ ରିଟାୟାରମେଣ୍ଟ ନେବେ ଚାକିରିନୁ। ତାର ଆଘନୁ, ମାନେ ଯେନ୍ ଚିଠି ଦେଖୁଛନ୍, 14 ତାରିଖ ଗୋଟେ ବଦଲି ଚିଠି କର୍ମଚାରୀମାନଙ୍କର ବାହାରିଛେ। ଆଉ ଇଟାକେ ନେଇକରି ଗୋଟେ ଲକ୍ଷାଧିକ ଟଙ୍କାର କାରବାର ହେଇଥିବାର ସାଙ୍ଘାତିକ ଅଭିଯୋଗ ବି ଆନିଛନ୍ ଚାଷୀ ପ୍ରତିନିଧି। ଆଉ ଏନ୍ତା ଚର୍ଚ୍ଚା ବି ହଉଛେ। ଜଲ୍ଦି ଇ ବଦଲି ଯେନ୍ ହେଇଛେ କର୍ମଚାରୀମାନଙ୍କର, ଇ ବଦଲିକେ ବାତିଲ କରାଯାଉ, ନା ହେଲେ ଶହ ଶହ ଚାଷୀ ଆସିକରି ସମବାୟ ବ୍ୟାଙ୍କ ବନ୍ଦ କରିବେ ଆଉ ରାଜରାସ୍ତାରେ ଆନ୍ଦୋଳନ କରିବେ ବୋଲି କଡ଼ା ଚେତାବନୀ ଦେଇଛନ୍ ଚାଷୀ ପ୍ରତିନିଧି। ଅଲଗା ଆଡ଼େ ଇ ଘଟଣାକେ ନେଇକରି ଆମେ ଇ ବ୍ୟାଙ୍କର ଯିଏ ସିଇଓ ରହିଛନ୍ ଗୁପ୍ତେଶ୍ୱର ମଲ୍ଲିକ୍ ଆଜ୍ଞାକୁ ତାଙ୍କର ପ୍ରତିକ୍ରିୟା ନେବାର୍ ଲାଗି ବ୍ୟାଙ୍କକେ ଯାଇଥିଲୁ, ବାରମ୍ବାର ଫୋନ୍ ବି କରିଥିଲୁ, କିନ୍ତୁ ବାବୁ ଜଣକ ଫୋନ୍ ନାଇଁ ଉଠାଲେ କିମ୍ବା ପ୍ରତିକ୍ରିୟା ବି ନାଇଁ ଦେଲେ, ଯେନ୍ଥିର୍ଲାଗି ତାଙ୍କର ପ୍ରତିକ୍ରିୟା ମିଲି ନାଇଁ ପାରି। ତ ଆସୁନ୍ ଶୁଣମା, ଇଟାକେ ନେଇକରି ଯେନ୍ ପ୍ୟାକ୍ସର ସଭାପତି ମାନେ ରହିଛନ୍, ଚାଷୀମାନଙ୍କର ଜନପ୍ରତିନିଧି ରହିଛନ୍, ସେମାନେ କାଣା ତାଙ୍କ ଉପରେ କହୁଛନ୍, ଆସୁନ୍ ଶୁଣମା।
ମୁଇଁ ତୋରା ସମବାୟ ସମିତି ପ୍ରସାଦ ସଭାପତି ଅନନ୍ତ ନାରାୟଣ ଭୋଇ। ଆଉ ଆମେ ଶୁଣବାରେ ପାଇଛୁଁ, ଆମ ତୋରା କୋଅପରେଟିଭ୍ ବ୍ରାଞ୍ଚର କ୍ୟାସିୟରକେ ଯାଦବ ଭୋଇ, ତାହାକୁ ଟ୍ରାନ୍ସଫର୍ ହେଇଛି ବୋଲି ଶୁଣବାରେ ପାଇଛୁ। ତାର ଆମେ ଲିଖିତ ଅଭିଯୋଗ ବି କହିଛୁ ଯେ ତାହାକୁ ଇନୁ ରଖାଯାଉ ବୋଲିକରି। ତାପରେ ସେ ତାକୁ ଯଦି ନାଇଁ ରଖବେ, ଆମର ଇନୁ ବହୁତ ବ୍ୟାଙ୍କରେ ବହୁତ ଅସୁବିଧା ହେବା। ଆମର ବ୍ୟାଙ୍କରେ ଚାଷୀମାନଙ୍କ ବ୍ୟାଙ୍କ ଇହାଦେ ଚାଷୀମାନେ ସବୁ ଲୋନ୍ କରିଛନ୍, ପଇସା ମାନେ ନାଇଁ ନେବାର୍। ତାର କି ଚାଷ ସାର୍ ଲାଗି ଔଷଧ ଘିନବା ଲାଗି ପଇସା ନେବା ଇହାଦେ ବ୍ୟାଙ୍କନୁ ବୋଲେ ଦରକାର ପଡ଼ିଲେ ଚାଷୀ କ୍ଷେତ ହେଲା ଲେଟ୍ ହେଇଯାଉଛେ, ସେ ଟାଇମ୍କେ ସେ ଦେଇ ପଡ଼ତା। ଜଣେ ମହିଳାକେ ଇନୁ ଦେବେ, ମହିଳା ଗୋଟେ ଦେଲା ସେ କରି ନାଇଁ ପାରେ ସବୁ। ଆଉ ଏଟାକି ସେତିକି ଆମେ ବନ୍ଦ କରବାର୍ ଲାଗି ଇଏ କରୁଛୁଁ।
ବଦଲି ହେଇକି ବିରୋଧ କରୁଛନ୍ କା?
ଆମେ ବଦଲିକେ ବିରୋଧ କରୁଛୁଁ ଆଜ୍ଞା, ବଦଲିକେ ବିରୋଧ କରୁଛୁଁ। ବିରୋଧ ନାଇଁ ହେବା ବୋଲେ ଚାଷୀମାନେ ଆସିକିରି ବ୍ୟାଙ୍କ ସାମ୍ନାରେ ବସିକିରି ତାଲା ମାରବେ। ତାର ବାହାରେ ଆଜ୍ଞା ଶୁଣବାର୍ ପାଉଛୁଁ ବହୁତ ପଇସା ପତ୍ର କାରବାର ବି ହେଇଛେ। ପଇସା ପତ୍ର କାରବାର ହେଇଛେ ଛାଡ଼ୁନ୍, ତାର ବାହାରେ ଆମେ ପ୍ରେସିଡେଣ୍ଟ ମାନେ ଫୋନ୍ କଲେ ବି ସେକ୍ରେଟାରୀ ତାର ମୋବାଇଲ ଆନ୍ସର୍ ନାଇଁ ଦେବା କି କଲ୍ ବ୍ୟାକ୍ ନାଇଁ କରବା। ଆମକୁ ସେ କାଣା ଭାବିଛନ୍ ଆର୍ ସେ ତାଙ୍କର ମାନେ କାଣା କରୁଛନ୍ ସେ ବୁଝବେ।
ରିଟାୟାରମେଣ୍ଟ ଆଗରୁ କରୁଛନ୍?
ହଁ, ରିଟାୟାରମେଣ୍ଟ ହେବା, ସେଥିର୍ଲାଗି ସେ ପଇସା କମାବାର ତାଙ୍କର ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟ ସେ କରୁଛନ୍ ସେଟା।
ସମକୁ ଜୁହାର। ମୁଇଁ ଅଶ୍ୱିନୀ ତ୍ରିପାଠୀ, ସଭାପତି ଅଡ଼ଗାଁ ପ୍ୟାକ୍ସ। ଆମର ତୋରା କୋଅପରେଟିଭ ବ୍ୟାଙ୍କରେ ଥିବା କ୍ୟାସିୟର ଯାଦବ ଭୁଏଙ୍କର ଜାଣି ଶୁଣିକିରି ଅନସିଜନାଲ ବଦଲି କରାହେଇଛେ। ସିଇଓ ଆଜ୍ଞାଙ୍କର ରିଟାୟାରମେଣ୍ଟ ଥିବାର ବେଲକେ ବିନା କୌଣସି କାରଣରେ ଡିଆର୍ସିଏସ୍ଙ୍କର ଜ୍ଞାତସାରରେ ତାଙ୍କର ବଦଲି କରାହେଇଛେ ଆଉ ଜଣେ ମହିଳାଙ୍କୁ ସେ ଜାଗାରେ ଦିଆହେଇଛେ। ବର୍ତ୍ତମାନ ଚାଷୀ ଆଉ ଚାଷର ପିକ୍ ଟାଇମ୍ ଥିଲା ବେଲକେ, ଭିଡ଼ ଟାଇମ୍ ଥିଲା ବେଲକେ ଏ ବଦଲି କେତେ ଦୂର ଯଥାର୍ଥ ଆମେ ବୁଝି ନାଇଁ ପାରବା। ସିଇଓ ଆଜ୍ଞାକୁ ଆମର ପ୍ରଶ୍ନ, ଇ ସମୟରେ ଜଣେ ପୁରୁଣା କ୍ୟାସିୟରଙ୍କୁ ବଦଲି କଲେ ଅନେକ ଅସୁବିଧା ବ୍ୟାଙ୍କରେ ହେସି। ତ ଏଇ ବାବଦରେ ଆମେ ସଭାପତିମାନେ ଲେଖିକରି ଦେଲା ପରେ ବି ତାଙ୍କର ପ୍ରତିକ୍ରିୟା ନାଇଁ ହେବାର, ଆମେ ଫୋନ୍ କଲେ ବି ନାଇଁ ଉଠାବାର। ତ ମୁଇଁ ନିବେଦନ କରମି ଯେ ତାଙ୍କର ବଦଲିକେ ବନ୍ଦ କରାଯାଉ, ଆରୁ ଏଥିରେ ଯଦି କିଛି ପଇସା କାରବାର ହେଇଥିବା ସେଟା ବି ଖୋଲତାଡ଼ କରାଯାଉ। ଆରୁ ବର୍ତ୍ତମାନ ବଦଲିର ସମୟ ନାଇଁ ଥାଇକିରି କେନ୍ କାରଣରୁ ବଦଲି କରାଯାଇଛେ ସେଟା ବି ତର୍ଜମା କରବାର ସମୟ ଅଛି। ଆଉ ଯଦି ତାଙ୍କର ବଦଲିକେ ବନ୍ଦ କରା ନାଇଯିବା, ଆଗାମୀ ଦିନରେ ଆମେ ଚାଷୀ ଆଉ ସଭାପତିମାନେ ଯାଇକରି କଲେକ୍ଟର ଅଫିସରେ ଧାରଣା ଦେବାର ସାଙ୍ଗେ ସାଙ୍ଗେ ବ୍ୟାଙ୍କକେ ବି ତାଲା ପକାବାର ଲାଗି ବାଧ୍ୟ ହେବୁ। ଧନ୍ୟବାଦ।